ହାଇ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅଟୋ ମେକାନିକ୍ ବ୍ଲଗର, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ଆଜି ମୋତେ ଫୋନ୍ ଆସିଛି ଜଗଦଲପୁରରେ ଗାଡ଼ି ଖରାପ ହେଇଛି ବୋଲିକିନା, ବେରିଂ ପୁରା ଭାରି, ଏକ୍ସେଲ୍ ପୁରା ଭାରି ପଡ଼ିଥିଲା ବୋଲି ଫୋନ୍ କରିଛନ୍ତି। ତାପରେ ଜଗଦଲପୁରରେ ସାତ ଆଠଟା ମେକାନିକକୁ କହିଲା ପରେ ବି ଆମେ ଆସିପାରିବୁ ନାହିଁ ବୋଲି କହିଛନ୍ତି। ତ ଏବେ ଆମେ ବାଧ୍ୟ ହେଇକିନା ଏବେ ଆମେ ଜଗଦଲପୁର ଯାଉଛୁ ଗାଡ଼ି ବନାଇବା ପାଇଁ। ତ ଆପଣଙ୍କୁ ସେଇଠି ଦେଖିଲା ପରେ।
A few moments later.
Finally ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଜଗଦଲପୁର। ଦେଖୁଥିବେ ଗାଡ଼ି, ଦେଖୁଥିବେ ଏଇଟା, ଏଇ ଗାଡ଼ି ହିଁ ଖରାପ ହେଇଛି। ତ ଜଗଦଲପୁର କୁମାରପାରା ଯିବା ରାସ୍ତାରେ ଦେଖୁଥିବେ, ଏଇ କାର ସର୍ଭିସିଂ ସେଣ୍ଟର ପାଖରେ ଗାଡ଼ି ଖରାପ ହେଇଛି। ଏଇ ଗାଡ଼ି ଏ ସାଇଡ଼ର ବେରିଂ ପୁରା ମାରି ଦେଇଛି, ଦେଖୁଥିବେ ଚକା ବାହାରକୁ ପଳେଇ ଆସିଛି ପୁରା। ତ ଦେଖୁଥିବେ, ଆମେ ଏବେ ଖୋଲି ସାରିଛୁ, କେଉଁ ପ୍ରକାର ହେଇଛି, ବେରିଂ ପୁରା ମାରି ଦେଇଛି। ଦେଖୁଥିବେ, ଚକା ପୁରା ଭାରି ପଡ଼ିଥିଲା। ଜଗଦଲପୁରରେ ଏଇଟା ଖୋଲା ହେଇଛି, ଫିଟିଂ କଲା ପରେ ଆପଣଙ୍କୁ ଦେଖାଉଛୁ।
One eternity later.
ତ ଫାଇନାଲି ସାଙ୍ଗମାନେ, ଦେଖୁଥିବେ ଆମେ ବେରିଂ ଫିଟିଂ କରିସାରିଛୁ, ନୂଆ ଏକ୍ସେଲ୍ ବି ପଡ଼ିବ। ତ ପୁରୁଣା ଏକ୍ସେଲ୍ ଖରାପ ହେଇଗଲା, ବେରିଂ ବି ବହୁତ ଖରାପ ହେଇଗଲା ପୁରା। ତବେ ଦେଖୁଥିବେ, ପୋଜିସନ୍ ପୁରା ମାଡ଼ ହୋଇଯାଇଛି, ତାକୁ ଏବେ ମୁଁ ସିଧା କରିବାକୁ ପଡ଼ିବ। ନୂଆ ବେରିଂ ପଡ଼ିସାରିଛି, ଏପଟେ ବି ନୂଆ ବେରିଂ ପଡ଼ିସାରିଛି, ଦେଖୁଥିବେ। ତ ଏବେ ଫିଟିଂ କଲା ପରେ, ଟ୍ରାଏଲ୍ କଲା ପରେ ଆପଣଙ୍କୁ ଦେଖାଉଛୁ। ଜଗଦଲପୁର ଏତିକି କରିବା ପାଇଁ ଜଗଦଲପୁର ମେକାନିକ୍ ମାନେ ପୁରା ଆସିପାରିଲେ ନାହିଁ। ମୋତେ 35 କିଲୋମିଟର ଆସିବାକୁ ପଡ଼ିଲା ଓଡ଼ିଶାରୁ ଜଗଦଲପୁର। ତ ଦେଖ, ତ ଏମିତି ଅସୁବିଧା ହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ 100% ଆପଣଙ୍କ ପାଖରେ ଆସିପାରିବି। ସାଙ୍ଗମାନେ, ଗାଡ଼ି ଫିଟିଂ ହେଇସାରିଛି, ତାଙ୍କେ ଏବେ ଚଲେଇକିନା ଯିବେ, ଆମେ ଯାଉଛୁ ଏବେ କୋଟପାଡ଼। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମିଶିବା। ତ ରହୁଛୁ, ଜୟ ଜଗନ୍ନାଥ।